ଆମେରିକାରେ ହିଂସା ପରେ ପରାଜୟ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ଜୋ ବାଇଡେନଙ୍କ ବିଜୟ ନିଷ୍ପତ୍ତିରେ ମୋହର ମାରିଲା ଆମେରିକା କଂଗ୍ରେସ। ସେପଟେ ୱାଶିଂଟନ ଡିସି କ୍ୟାପିଟାଲ ବିଲ୍ଡିଂ ହିଂସାକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, 15 ଦିନ ଯାଏଁ ଜରୁରୀ ପରିସ୍ଥିତି। ବାର୍ଡ ଫ୍ଲୁ ସତର୍କତା ନେଇ ପଶୁ ସମ୍ପଦ ବିଭାଗ ପକ୍ଷରୁ ଖୋଲାଗଲା ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍। କୌଣସି ସ୍ଥାନରେ ପକ୍ଷୀ ମଡ଼କ ପଡ଼ିଲେ କଣ୍ଟ୍ରୋଲ ରୁମ୍କୁ ଜଣାଇପାରିବେ। ସେପଟେ ଖୋର୍ଦ୍ଧା ବେଗୁନିଆ ଗୋବିନ୍ଦପୁର ଗାଁରେ କୁକୁଡ଼ା ମଡ଼କ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଜି ଆଉ 2 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ସଂଖ୍ୟା 7କୁ ବୃଦ୍ଧି। ସେପଟେ ନୃତାଙ୍ଗ ଯାଇ ମୃତକଙ୍କ ପରିବାରକୁ ଭେଟିଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ, ଜବାବ ରଖିଲା ବିଜେଡି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ ଶିକ୍ଷାରେ ସଂରକ୍ଷଣ, ହାଇ ପାୱାର କମିଟି ଗଠନ କଲେ ରାଜ୍ୟ ସରକାର। ସେପଟେ କାଲିଠୁ ସ୍କୁଲ ଖୋଲିବା ପୂର୍ବରୁ ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ସ୍କୁଲ ଫି ହ୍ରାସ ମାମଲାରେ ହାଇକୋର୍ଟରେ ଶୁଣାଣି। 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ବାଇପାସ୍ରୁ 1 କେଜି 310 ଗ୍ରାମ ବ୍ରାଉନ୍ ସୁଗାର ସହ କୁଖ୍ୟାତ ବେପାରୀ ଶେଖ୍ ଅନୱରକୁ ଧରିଲା ଏସ୍ଟିଏଫ୍। ପୁରୀରୁ 200 ଗ୍ରାମ ଧଳାଜହର ଜବତ, 2 ଗିରଫ। ଟିକାକରଣ ବ୍ୟବସ୍ଥାର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଆସନ୍ତାକାଲି ଦେଶବ୍ୟାପୀ ଆଉ ଏକ ଡ୍ରାଏ ରନ୍। ଟିକା ପହଞ୍ଚିବାର 2 ଦିନ ଭିତରେ ରାଜ୍ୟରେ ଟିକାକରଣ ହେବ ବୋଲି କହିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ସିଡନୀ ଟେଷ୍ଟର ଡେ 1 2 ୱିକେଟ୍ ହରାଇ 166 ରନ୍ କରିଛି ଘରୋଇ ଅଷ୍ଟ୍ରେଲିଆ। ଡେବ୍ୟୁ ଟେଷ୍ଟରେ ସୈନୀଙ୍କୁ ସଫଳତା। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି।